ମାୟାବିନୀଙ୍କ ମାୟାଫାଶରେ ପଡ଼ି ନ୍ୟୁଡ୍ କଲ୍ରେ ଶିକାର ହୋଇଛନ୍ତି ଅବିବାହିତ ଯନ୍ତ୍ରୀ। ପରେ ମାୟାବିନୀଙ୍କ ଦ୍ୱାରା ବ୍ଲାକମେଲରେ ଶିକାର ହୋଇ 6 ଲକ୍ଷ ଟଙ୍କା ହରାଇଛନ୍ତି ଏହି ଯନ୍ତ୍ରୀ। ଗଜପତି ଜିଲ୍ଲା ଗୁମା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ସ୍ଥାନୀୟ ଜଣେ ଯୁବତୀଙ୍କ ମାୟାଫାଶରେ ପଡ଼ି ଟଙ୍କା ହରାଇଛନ୍ତି। ଏନେଇ ଅଭିଯୋଗ ପରେ ଘଟଣାର ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରିଛି ସେରଙ୍ଗ ଥାନା ପୁଲିସ। ଯୁବକ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଭି ନିଖିଲେଶ। ସେପଟେ ମାଷ୍ଟର ମାଇଣ୍ଡ ଯୁବତୀ ଶ୍ରୀଙ୍କୁ ହାଜର ହେବାକୁ ନୋଟିସ୍ ଦେଇଛି ପୁଲିସ। ଗତ ବର୍ଷ ହେଲା ଯୁବତୀଙ୍କ ସହ ସମ୍ପର୍କରେ ଥିଲେ କନିଷ୍ଠ ଯନ୍ତ୍ରୀ। ସୂଚନା ମୁତାବକ, ପ୍ରଥମେ ଯୁବତୀଙ୍କ ସହ ଫେସବୁକ୍ରେ ବନ୍ଧୁତା, ତାପରେ ଚାଟିଂରେ ଫୋନ୍ ନମ୍ବର ଦିଆନିଆ ଓ ନମ୍ବର ପାଇବା ପରେ ହ୍ୱାଟ୍ସଆପ୍ରେ ଆରମ୍ଭ ହୋଇଯାଇଥିଲା ପ୍ରେମ। ତାପରେ ଅଶ୍ଳୀଳ କଥାବାର୍ତ୍ତା ସହ ନ୍ୟୁଡ୍ ଭିଡିଓ କଲ୍ ଶିକାର ହୋଇଥିଲେ ଯନ୍ତ୍ରୀ। ଏହି କଥାବାର୍ତ୍ତା ଓ ନ୍ୟୁଡ୍ ଭିଡିଓ କଲ୍କୁ ସ୍କ୍ରିନ୍ରେ ରେକର୍ଡ ଜରିଆରେ ରେକର୍ଡିଂ କରିନେଇଥିଲେ ଅଭିଯୁକ୍ତ ଯୁବତୀ। ପରେ ଯୁବତୀ ଜଣକ ଯନ୍ତ୍ରୀଙ୍କୁ ଏ ଭିଡିଓକୁ ଭାଇରାଲ କରିଦେବା ଭୟ ଦେଖାଇ ବ୍ଲାକମେଲ କରିଥିଲେ ଓ ତାଙ୍କଠାରୁ ଏଯାବତ୍ ପ୍ରାୟ ବିଭିନ୍ନ ପର୍ଯ୍ୟାୟରେ 6 ଲକ୍ଷ ଟଙ୍କା ଆଦାୟ କରିନେଇଛନ୍ତି। ପୀଡ଼ିତା ଯନ୍ତ୍ରୀ ଲଜ୍ଜା ଭୟରେ ଯୁବତୀଙ୍କୁ କହିବା ମୁତାବକ ବିଭିନ୍ନ ବ୍ୟାଙ୍କ ଓ ଫୋନ୍ପେ ଆକାଉଣ୍ଟକୁ ଟଙ୍କା ପଠାଇ ଚାଲିଥିଲେ। ହେଲେ ପରେ ଏହାର ସାହସ ବାନ୍ଧି ବ୍ଲାକମେଲରୁ ମୁକୁଳିବା ପାଇଁ ଯନ୍ତ୍ରୀ ଜଣକ ଏନେଇ ସେରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ସେରଙ୍ଗ ଥାନା ଆଇଆଇସି ମାମଲାରେ ସମ୍ପୃକ୍ତ ଯୁବତୀଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ କରିଥିବା ବେଳେ ଯୁବତୀଙ୍କ ମାଧ୍ୟମରେ ଟଙ୍କା ଆଦାୟ କରୁଥିବା ଯୁବକଙ୍କୁ ଗିରଫ କରିଛି। ଏ ମାମଲାରେ ସମ୍ପୃକ୍ତ ମୁଖ୍ୟ ଓ ସହଯୋଗୀ ଅଭିଯୁକ୍ତମାନଙ୍କୁ 6ଟି ମୋବାଇଲ ଜବତ କରିଛି ପୁଲିସ। ଏହି ମୋବାଇଲଗୁଡ଼ିକ ଭି ନିଖିଲେଶ ଓ ଅନ୍ୟ 4 ଜଣଙ୍କ ମୋବାଇଲ ଜଣାପଡ଼ିଛି। ସେମାନଙ୍କ ନାମ ଭି ଲିଖିତା, ଭି ଲଳିତା, ଭି ରାବଣ ଏବଂ ବିଶାଲ ମିଶ୍ର ବୋଲି ଜଣାପଡ଼ିଛି। ଏପରି ଭି ଲିଖିତା ଓ ଭି ଲଳିତାଙ୍କର ଏଟିଏମ୍ ଓ ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଏହି ବ୍ୟାଙ୍କ ଆକାଉଣ୍ଟରେ ଥିବା ଯଥାକ୍ରମେ 1,41,000 ଟଙ୍କା ଓ 1,57,000 ଟଙ୍କାକୁ ପୁଲିସ ଅଚଳ କରିଦେଇଛି। ସମସ୍ତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ଏ ମାମଲାରେ 2 ଜଣ ଯୁବତୀଙ୍କ ଲିଙ୍କ ବାହାରକୁ ଆସିଛି। ପୁଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଗତ 24/9/2022 ତାରିଖରେ ଆମର ସେରଙ୍ଗ ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ସାଇବର ଫ୍ରଡ୍ ଉପରେ ରିପୋର୍ଟ ହେଇଥିଲା। ଆମ ଏରିଆରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସିଏ ଜୁନିୟର ଇଞ୍ଜିନିୟର ଅଛନ୍ତି ଏବଂ ଅବିବାହିତା, ସିଏ ଫେସବୁକ୍ ମାଧ୍ୟମରେ ଗୋଟେ ଶ୍ରୀ ନାମକ ଗୋଟେ ଝିଅ ସହିତ ଫ୍ରେଣ୍ଡସିପ୍ କରୁଥିଲେ। ଫେସବୁକ୍ରୁ ତାଙ୍କର ହ୍ୱାଟ୍ସଆପ୍କୁ ତାଙ୍କର ଫ୍ରେଣ୍ଡସିପ୍ ଗଲା, ହ୍ୱାଟ୍ସଆପ୍ରେ ଚାଟ୍ ହେଲେ, କଥାବାର୍ତ୍ତା ହେଲେ। ଆଉ ଦିନେ ରାତି ଅଧରେ ସିଏ ନ୍ୟୁଡ୍ ଭିଡ଼ିଓ କଲ୍ କରିକି ସେ ଇଏ ମଧ୍ୟ ସିଏ ବି ନ୍ୟୁଡ୍ ହେଇକି ଆମର ଭିଡ଼ିଓଟା ମାନେ ଉଭୟ ଉଭୟ ମାନେ ରେକର୍ଡ଼ିଂ କରି ରଖିଥିବାରୁ ସେ ତାକୁ ସେ ଭିଡ଼ିଓ ଦେଖେଇକି ବ୍ଲାକମେଲ୍ କରୁଥିଲେ।
କେତେ ଟଙ୍କା ପ୍ରାୟ ସାର୍ ନେଇଛନ୍ତି?
ପ୍ରାୟ 6 ଲକ୍ଷ ଟଙ୍କା ସିଏ ତାଙ୍କୁ ଆର ବର୍ଷରୁ ପଠେଇ ପଠେଇ 6 ଲକ୍ଷ ଟଙ୍କା ତାଠୁ ନେଲେଣି। ଗିରଫ କେବଳ ଜଣେ ହେଇଛି, ଆଉ ବାକି ଯେହେତୁ ମାନେ କେତେଟା ଝିଅ ବି ଅଛନ୍ତି ତାଙ୍କୁ ନୋଟିସ୍ କରାହେଇଛି। ଥାନାକୁ ଆସିଲେ ତାଙ୍କୁ ଆହୁରି ଇଣ୍ଟରୋଗେସନ୍ ହେବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।